ମାଲଦ୍ୱୀପରେ ଫସିଛନ୍ତି 45 ଦାଦନ ଶ୍ରମିକ। ଠିକ୍ରେ ଦରମା ମିଳୁନି କି ଖାଇବାକୁ ମଧ୍ୟ ମିଳୁନି। ଗାଁକୁ ଫେରିଯିବାକୁ କହିଲେ କମ୍ପାନୀ ତରଫରୁ ମିଳୁଛି ଧମକ। ଭିଡିଓ ଜାରି କରି ଫେରାଇ ନେବାକୁ ସରକାରକୁ କଲେ ଆକୁଳ ନିବେଦନ। ପେଟ ପୋଷିବା ପାଇଁ କାମ କରିବାକୁ ଯାଇଥିଲେ ସୁଦୂର ମାଲଦ୍ୱୀପ। ସେଠାରେ ଏକ ଘରୋଇ କମ୍ପାନୀରେ ଗତ 8 ମାସ ହେଲା ଶ୍ରମିକ ଭାବରେ କାମ କରୁଥିଲେ। ହେଲେ ନା ଠିକ୍ରେ ଦରମା ମିଳୁଛି, ନା କମ୍ପାନୀ ଖାଇବାକୁ ଦେଉଛି। ଏମିତିକି ଯେଉଁ ଘର ଦେଇଛି ରହିବା ପାଇଁ, ସେହି ଘର ଭଡ଼ା ଟଙ୍କା ନଦେଲେ ବିଦ୍ୟୁତ୍ କାଟି ଦେଉଛି। ଗାଁକୁ ଫେରିଯିବାକୁ କହିଲେ କମ୍ପାନୀ ତରଫରୁ ମିଳୁଛି ଧମକ। ଦାଦନ ଖଟିବାକୁ ଯାଇ ସୁଦୂର ମାଲଦ୍ୱୀପ ଦେଶରେ ଏମିତି ନିର୍ଯାତନାର ଶିକାର ହୋଇଛନ୍ତି ଖଲିକୋଟ ବ୍ଲକର 15 ଓଡ଼ିଆ ଦାଦନ ଶ୍ରମିକ। ଭିଡିଓ ଜାରି କରି ସେମାନଙ୍କୁ ଗାଁକୁ ଫେରାଇ ନେବାକୁ ସରକାରକୁ କରୁଛନ୍ତି ଆକୁଳ ନିବେଦନ। ମିଳିଥିବା ସୂଚନା ଅନୁଯାୟୀ, ଖଲିକୋଟ ବ୍ଲକର 15 ଜଣ ଯୁବକଙ୍କ ସହ ଖୋର୍ଦ୍ଧା ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ପ୍ରଭୃତି ରାଜ୍ୟର 45 ଜଣ ଯୁବକ ଠିକାଦାର ଜରିଆରେ ଗତ ଏପ୍ରିଲ ମାସରେ ସୁଦୂର ମାଲଦ୍ୱୀପ ଯାଇଥିଲେ କାମ କରିବା ପାଇଁ। ସେଠାରେ ରେଣ୍ଟାସ୍ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। କମ୍ପାନୀ ସେମାନଙ୍କୁ ଗାନ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ରିନୋଭେସନ କାର୍ଯ୍ୟରେ ଶ୍ରମିକ ଭାବରେ ନିୟୋଜିତ କରିଥିଲା। ତେବେ କମ୍ପାନୀ ଠିକ୍ ଭାବରେ ଦରମା ଦେଉନଥିବା, ଠିକ୍ ଭାବେ ଖାଇବାକୁ ନ ଦେଉଥିବା ଓ ଘର ଭଡ଼ା ଟଙ୍କା ନଦେଲେ ବିଦ୍ୟୁତ୍ କାଟ କରୁଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଏପରିକି ଗାଁକୁ ଫେରିଯିବାକୁ କହିଲେ କମ୍ପାନୀ ତରଫରୁ ବିଭିନ୍ନ ଧମକ ଦିଆଯାଉଥିବା ଭିଡିଓରେ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ସେମାନେ ନିର୍ଯାତନାର ଶିକାର ହେଉଥିବାରୁ ତୁରନ୍ତ ସେମାନଙ୍କୁ ଗାଁକୁ ଫେରାଇ ନେବାକୁ ସରକାରକୁ ଆକୁଳ ନିବେଦନ କରି ଶ୍ରମିକମାନେ ଭିଡିଓ ଜାରି କରିଛନ୍ତି।
ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ସେଫ୍ରେ ଏଠୁ ବାହାରକୁ ନେଇଯାଉ। ନମସ୍କାର।
ନମସ୍କାର।
ଆଜ୍ଞା, ମୋ ନାଁ ମନୋଜ ପ୍ରଧାନ। ଆମେ ଏଠି ଓଡ଼ିଆ ଆଉ ବଙ୍ଗାଳୀ, ତାମିଲ, ତେଲୁଗୁ ଏମିତି ସବୁ ମିଶି 40-45 ପାଖାପାଖି ଲୋକ ଅଛୁ। ଆମେ ରେନାଟସ୍ କମ୍ପାନୀର ଗାନ୍ ପ୍ରୋଜେକ୍ଟରେ କାମ କରୁଛୁ ମାଲଦ୍ୱୀପରେ। ଆମକୁ ଏଠିକି ବାଣପୁର ଏରିଆର ପ୍ରତାପ ଗାଁର କିଶୋର ବାରିକ ବୋଲି ଜଣେ ଏଜେଣ୍ଟ, ସେ ଆମଠୁ 35-40 ହଜାର ଲେଖାଏଁ ନେଇକି ଆମକୁ ଏଠି କାମ କରିବା ପାଇଁ ପଠାଇଛନ୍ତି। ଆମେ ଏଠି ଆସିଲା ପରଠୁ ବହୁତ ହଇରାଣ ହେଉଛୁ। ଆମକୁ ପେମେଣ୍ଟ ଫେମେଣ୍ଟ କିଛି ଠିକ୍ ଟାଇମ୍ରେ ମିଳୁନି। ଆମେ ଆସିବାର ବର୍ତ୍ତମାନ 4-5 ମାସ ହେଲାଣି, କିନ୍ତୁ ଆମକୁ କେବଳ ଗୋଟେ ପେମେଣ୍ଟ ଠିକ୍ସେ ମିଳିଛି, ବାକି ପେମେଣ୍ଟ ମିଳୁନି। ପେମେଣ୍ଟ ମାଗିବାକୁ ଗଲେ ଅଫିସରୁ ଧମକ ମିଳୁଛି। ଯଦି କିଏ କ'ଣ ଆକ୍ସନ୍ ନେବ, ତାକୁ ଜେଲରେ ପୁରାଇ ଦିଆଯାଉଛି। ଆଉ ଖାଇବାରେ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଆମକୁ ଖାଇବାକୁ ବି ଦିଆଯାଉନି। ଆମେ ଯାହା ଖାଉଛୁ ତାର ପେମେଣ୍ଟ ଦେଇକି ଖାଉଛୁ। ରହିବାକୁ ମଧ୍ୟ ବହୁତ ପ୍ରୋବ୍ଲେମ୍। କରେଣ୍ଟ କଟ୍ କରାଯାଉଛି ଆଉ ତାର ବି ରୁମ୍ ଭଡ଼ା ଲାଗୁଛି। ସେଥିପାଇଁ ଆମେ ଚାହୁଁଛୁ ଆମକୁ କେମିତି ଏଇଠୁ ସୁରକ୍ଷାରେ ଗାଁରେ ନେଇକି ପହଞ୍ଚାଯାଉ। ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ସେଫ୍ରେ ଏଇଠୁ ବାହାର।